ତିତଲିର ପ୍ରଭାବରେ ଗତକାଲି ରାତିରୁ ହୋଇଛି ପ୍ରବଳ ବର୍ଷା। ପୁରୀରେ ରେକର୍ଡ ଧରଣର ଅର୍ଥାତ୍ 230 ମିଲିମିଟର ବର୍ଷା ହୋଇଛି। ବଡ଼ଦାଣ୍ଡରୁ ଆରମ୍ଭ କରି ବସ୍ତି ଅଞ୍ଚଳ ସବୁଠି ପାଣି ହିଁ ପାଣି। ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଟଳିଗଲା ସାମୁଦ୍ରିକ ଝଡ଼ ତିତଲି। ହେଲେ ପ୍ରଭାବରେ ଲଗାଣ ବର୍ଷା ପୁରୀ ସହରର ହାଲ ବେହାଲ କରିଦେଇଛି। 230 ମିଲିମିଟରରୁ ଅଧିକ ବର୍ଷାରେ ଉବୁଟୁବୁ ହୋଇଛି ସହର। ବଡ଼ଦାଣ୍ଡରୁ ଆରମ୍ଭ କରି ସାହି ଗଳିକନ୍ଦି ଓ ବସ୍ତିମାନଙ୍କରେ ପାଣିର ସୁଅ। ବଡ଼ଦାଣ୍ଡରେ ବର୍ଷା ଓ ନଳା ପାଣି ଏକାକାର। ଏଭଳି ଜଳ ସମସ୍ୟାକୁ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ସହରବାସୀ।
ବର୍ତ୍ତମାନ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ବି ହାତ ପୁରୀ ନଳା ସଫା କରୁଛନ୍ତି। ତାହେଲେ ପୁରୀ ସହର ମ୍ୟୁନିସିପାଲିଟି କରୁଛି କ'ଣ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ସେତେବେଳେ ଆପଣ ଦେଖିଥିବେ ସୁଜାତା ନଗର ଅଞ୍ଚଳ ଜଳମଗ୍ନ।
ଆଜ୍ଞା ଅସୁବିଧାରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆଜ୍ଞା ଯିବା ଆସିବା ତକଲିଫ କରୁଛୁ। ସାପ ସୁପା ବେଙ୍ଗ ଆଜ୍ଞା ବହୁତ ଆଜ୍ଞା ଦୁଷ୍ଟ ନଷ୍ଟ ଜନ୍ତୁ ଆଜ୍ଞା ବହୁତ ଆଘାତ କରୁଛନ୍ତି, ଘରେ ବି ପଶି ଯାଉଛନ୍ତି। ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି ଆଜ୍ଞା।
ଏଇ ଯେଉଁ ବର୍ଷା ହେଲା, ଏଇ ବର୍ଷାର ମାନେ ଘର ଦ୍ୱାର ସବୁଆଡ଼େ ପାଣି ପଶିଗଲା।
ସେପଟେ ପୁରୀର ଚର୍ଚ୍ଚିତ ବସ୍ତି ପୌରସଂସ୍ଥା 1 ନମ୍ବର ୱାର୍ଡର ସୁଜାତା ନଗରରେ ଅବସ୍ଥା ଅସମ୍ଭାଳ। 2 ମାସ ତଳେ ଜଳବନ୍ଦୀକୁ ନେଇ ଚର୍ଚ୍ଚାରେ ଥିବାବେଳେ ପୁଣି ସେଠାରେ ପାଣି। ତେବେ ସେଠାକାର ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସୁଜାତା ନଗରରେ ଜଳ ନିଷ୍କାସନ ପାଇଁ ଲୋକଙ୍କ ସହ କରିଥିଲେ ଆଲୋଚନା। ପାଣି ନିଷ୍କାସନ ଏବଂ ବସ୍ତି ଆଲୋକୀକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ସୁଜାତା ନଗର ବସ୍ତି ବାସିନ୍ଦା।
ମୁଁ ସେଇ ଜାଗା ଉପରେ ଅଛି, ଯେଉଁ ଜାଗାରେ ପାଣି ଜମା ହେଇଛି ତାକୁ ଗୋଟେ ରାସ୍ତାଟେ କାଟିକିରି ଆମେ ହ୍ୟୁମ୍ ପାଇପ୍ ପକେଇ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସେଇଟା ହେଇଗଲା ପରେ ହେଇଯିବ କାଲି ସୁଦ୍ଧା ସେ କାର୍ଯ୍ୟ, ତାଙ୍କର ଆଉ ସମସ୍ୟା କିଛି ରହିବନି।
ଆମେ କହିଲୁ ନା, ସବୁ ପଟୁ ପାଣି ଛାଡ଼ିଗଲେ ବି ଆମର ଏଇ ଜାଗାଟା ହିଁ ସବୁଠୁ ଅଧିକ ଖାଲୁଆ, ଏଇ ଜାଗାରେ ପାଣି ରହୁଛି।
କରିବେ ବୋଲିକି ତ କହିକିରି ଗଲେ ଯେ ହଁ ମୁଁ କରିଦେବି ସବୁ, ଏବେ ଡାକିଛନ୍ତି।
ଗୁରୁବାର ରାତିରୁ ପ୍ରବଳ ବର୍ଷା ହୋଇଥିଲା। ତେବେ ଶୁକ୍ରବାର ସକାଳୁ ପୌରସଂସ୍ଥା ପକ୍ଷରୁ ମେଡିକାଲ ଛକରେ ଡ୍ରୋଜରରେ ନଳା ସଫା କରାଯାଇଥିଲା। ଏହାପରେ ବଡ଼ଦାଣ୍ଡର ପାଣି ନିଷ୍କାସନ ହୋଇଥିଲା। ସେପଟେ ସହରର ବିଭିନ୍ନ ସ୍ଥାନରେ 34ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଇଥିଲା। ପୌରସଂସ୍ଥା, ସ୍ୱାସ୍ଥ୍ୟ, ଡ୍ରେନେଜ, ସ୍ୱେରେଜ ଓ ଅଗ୍ନିଶମ ସେବାକୁ ନେଇ ଗଠିତ ହୋଇଥିବା ଟିମ୍ ସ୍ଥିତିର ଅନୁଧ୍ୟାନ କରିଛି। ନିଜେ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ବର୍ଷାରେ କ'ଣ ସମସ୍ୟା ହୋଇଛି ତାର ଅନୁଧ୍ୟାନ କରିଛନ୍ତି।
ପୁରୀରେ ପାଖାପାଖି 230 mm ବର୍ଷା ହେଇଛି, ତ ବହୁତ ଇଏ। ସେଥିପାଇଁ ୱାଟର ଲଗିଂ ପାଇଁ କାଲିଠୁ ବି ଏକ୍ଜିକ୍ୟୁଟିଭ୍ ଅଫିସର ଲାଗିଥିଲେ। ଆଜି ସକାଳେ ସ୍ଥିତି ମୁଁ ଦେଖିବା ପାଇଁ ଯାଇଥିଲି। ଆକ୍ଚୁଆଲି ବଡ଼ଦାଣ୍ଡ ଦେଖିବି ଇଏ ଲାଗିଲା, କାରଣ ପାଣି ରହିଲା କ୍ଷଣି ହାଫ୍ ଆନ୍ ଆୱାର ଭିତରେ ପାଣି ପୁରା ରିଲିଜ୍ ହେଇଯାଉଛି।
ଆମର ଏନଫୋର୍ସମେଣ୍ଟ ସ୍କିମ୍, ପୁରୀ ପୌର ସଂସ୍ଥାର ସମସ୍ତ ଯେଉଁ ଜମାଦାର, ସାନିଟାରୀ ଇନ୍ସପେକ୍ଟର ସମସ୍ତଙ୍କୁ ଆମେ ସଜାଗ କରିଛୁ। ଇଞ୍ଜିନିୟର ମାନେ ସବୁ ଟିମ୍ ଆମେ ଗୋଟିଏ ଗଠନ କରିଦେଇଛୁ।
ସେପଟେ ସମୁଦ୍ର ବି ଅଶାନ୍ତ ରହିଛି। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଲାଇଫ୍ ଗାର୍ଡଙ୍କ ପକ୍ଷରୁ କଟକଣା ଜାରି ରହିଛି। ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ବା ସ୍ନାନ ପାଇଁ ବାରଣ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।